ନାଇଁ, ଦେଖନ୍ତୁ, ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର ମତ ରଖୁଛି, ଏହା କୌଣସି ବ୍ୟକ୍ତିର ପର୍ସନାଲ ଇମେଜ କିମ୍ବା ଇଏକୁ ଖରାପ କରୁନି କି କୌଣସି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ ହେଇନି, ସେଥିରେ ଆମେ କାହା ଏଗେନଷ୍ଟରେ କୌଣସି କେସ୍ କରିପାରିବା ନାହିଁ। ଦ୍ୱିତୀୟ କଥା ରହିଲା, ଆପଣ ଯେଉଁ ବିଷୟ ନେଇ ପଚାରୁଛନ୍ତି, ଏଇଟା ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ ପାରିବାରିକ ବିବାଦ। ଆ ଭିତରେ ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଚାଲିଛି, ସମସ୍ତଙ୍କର ନିଜ ନିଜର ଭ୍ୟୁ କିଏ ଲେଖୁଛନ୍ତି, ଯେପର୍ଯ୍ୟନ୍ତ ଏହା କୌଣସି ଅଶ୍ଳୀଳ ଭାଷା କିମ୍ବା ଇଏ ହେଇ ଡିଫାମେଟରୀ ଲାଙ୍ଗୁଏଜ କିମ୍ବା ଇଏ ୟୁଜ୍ ହେଇନି, ଏଗେନଷ୍ଟରେ କୌଣସି କେସ୍ ହେଇପାରିବ ନାହିଁ।
ସେ ଜାଗୃତି ଶୁକ୍ଲା ଯେଉଁ ଟ୍ୱିଟ୍ କରିଛନ୍ତି, ସେଟା କ'ଣ ରାଇଟ୍ ଅଫ୍ ସ୍ପିଚ୍ କୁହାଯାଇପାରିବ?
ଏଇଟା ତାଙ୍କର ମତ, ଠିକ। ତାପରେ ସେ ଲାଷ୍ଟ ପାର୍ଟରେ ଲେଖିଛନ୍ତି କି ଆସ୍କିଂ, ହାସଟ୍ୟାଗ ଲେଖି ଲେଖି "I am just asking"। ତ ଏଇଟା ସେ କିଛି ନିଜର ଇଏ ବ୍ୟକ୍ତ କରିନାହାନ୍ତି। ଦ୍ୱିତୀୟ ଜିନିଷ ରହିଲା, ଅନୁଭବ ଯେତେବେଳେ ଦିଲ୍ଲୀରେ ଫାଇଲ୍ କରିଥିଲେ କେସ୍ଟି, ସେଥିରେ ଦୁଇଟି ମିସକେସ୍ ଫାଇଲ୍ କରିଥିଲେ। ଗୋଟିଏ କି ଏଥିରେ ଆପଣଙ୍କର କୌଣସି ମିଡ଼ିଆକୁ ନ ଯାଉ, ଆଉ ଦିଲ୍ଲୀରେ ଏଇଥିପାଇଁ ସେ ଫାଇଲ୍ କରିଥିଲେ କି ମ୍ୟାଟରଟି ସେଇଠି ଯେହେତୁ ଦୁଇ ଜଣ ଯାକ ଗୋଟେ ସେଲିବ୍ରିଟି, ଓଡ଼ିଶାର ସମସ୍ତେ ଘରେ ଘରେ ତାଙ୍କୁ ଚିହ୍ନିଛନ୍ତି, ସେମାନେ ଫାଇଲ୍ କରିଥିଲେ ଏଇଟା ମିଡ଼ିଆକୁ ନେଯାଉ, ଆମ ଭିତରେ ସରିଯାଉ, ଏଇଟା ମିଡ଼ିଆକୁ ନ ଦିଆଯାଉ। କିନ୍ତୁ ଯେତେବେଳେ କଟକ ଟ୍ରାନ୍ସଫର ହେଇକି ଆସିଥିଲା, ବର୍ଷାଙ୍କ ଓକିଲ ଏବଂ ବର୍ଷା ଗୋଟିଏ ଫାଇଲ୍ କରିଥିଲେ କି ଏହା ମିଡ଼ିଆର ସବୁ ରାଇଟ୍ ଅଛି, ଏ ବିଷୟରେ ଇଏ କରାଯାଏ। ଏଇଟା ତାଙ୍କର ଇଚ୍ଛା ଦ୍ୱାରା ଏଇଟା ପବ୍ଲିଶ ହେଲା। ଏଇଟା ବର୍ଷାଙ୍କର ସମ୍ପୂର୍ଣ୍ଣ ସେ ଯେଉଁ ମିସକେସ୍ରେ ଯେଉଁଟା ଅର୍ଡ଼ର ହେଇଛି, ଏଇଟା ତାଙ୍କର ଇଚ୍ଛା ଥିଲା କି ନାଇଁ, ଏଇଟା ସମସ୍ତେ ଜାଣନ୍ତୁ। ଯେତେବେଳେ ସମସ୍ତେ ଜାଣିବେ, ଭାରତର ସମ୍ବିଧାନ ସମସ୍ତଙ୍କୁ ମାନେ ରାଇଟ୍ ଟୁ ସ୍ପିଚ୍ ଯେଉଁଟା ଦେଇଛି, ତ ସମସ୍ତେ ଏଥିରେ ନିଜର ମତ ବ୍ୟକ୍ତ କରିପାରିବେ।
ସେଇଟା କ'ଣ କ୍ରାଇମ୍ ହେବନି ଯେହେତୁ ସ୍ୱାମୀ ସ୍ତ୍ରୀ
ନାଇଁ, ଶୁଣନ୍ତୁ, ଏଇଟା it is a personal statement। ଏଇଟା ସେ ଜଜମେଣ୍ଟ ଉପରେ କିମ୍ବା ସେ କୋର୍ଟର ପ୍ରୋସିଡିଂ ଉପରେ ଆର କୌଣସି ପ୍ରଭାବ ପଡ଼ିବାର ନାହିଁ। କେବଳ ଜାଗୃତି ଶୁକ୍ଲା ବିଷୟରେ ଲେଖିଲେ ବୋଲି ତ ଆମେ କହିପାରିବାନି। ଆପଣ ଦେଖୁଥିବେ ଯଦି ଫେସବୁକ୍, ଟ୍ୱିଟର, ବହୁତ ଜଣ ଆ ବିଷୟରେ ଲେଖୁଛନ୍ତି, ବହୁତ ଜଣ ଖରାପରେ ଲେଖୁଛନ୍ତି, ବଟ୍ ଆପଣ ଏଇଟା ତ କିଛି ଯେଉଁଟା ସିଏ ଲେଖିଛନ୍ତି, ତ ମୁଁ ସେଇଟା ପୁରା ପଢ଼ିନି, କିନ୍ତୁ ଯାହା ବି ଲେଖିଛନ୍ତି, ଆପଣ ଯାହା କହିଲେ ମୋତେ ଶୁଣେ, ଏଇଟା କିଛି ସେ ମାନେ କୌଣସି ଖରାପରେ ଇଏ କରି ଲେଖିନାହାନ୍ତି। ଏଇଟା ଯାହା ଲୋକସଭା ଯେଉଁ ଅର୍ଡ଼ରଟି ପାସ୍ କରିଥିଲା, ସିଏ ବି ସେଟାକୁ ହାଇକୋର୍ଟରେ ଷ୍ଟେ କରେଇଛନ୍ତି ଇଏରେ। ମୁଁ ସେ ଫାଇଲ୍ ମଧ୍ୟ ଦେଖିନି ଏପର୍ଯ୍ୟନ୍ତ। ବଟ୍ ଏଇଟା ତାଙ୍କର ନିଜସ୍ୱ ମତ। ଏ ତା ଭିତରେ କୌଣସି ଖରାପ ଇଏ କରିକି କିମ୍ବା କୌଣସି କୋର୍ଟକୁ କିମ୍ବା କୌଣସି ଇଏକୁ ଆକ୍ଷେପ କରି କହିନାହାନ୍ତି। ସେ ଜଷ୍ଟ ଆସ୍କିଂ। ଲାଷ୍ଟରେ ସେ ମଧ୍ୟ ଲେଖିଛନ୍ତି କି ମୁଁ ଏଇଟା ପଚାରୁଛି।
ସେ ଥାନାରେ ଗୋଟେ କଥା ସେ କହୁ କରିଛନ୍ତି କି ଅନୁଭବକୁ ମାଧ୍ୟମ କରି ସେ ମହିଳା ମତେ ବଦନାମ
ସେ ଯୋଉ FIR ଟି କାଲି ସେ ତ କୋଉଠି ଲେଖିନାହାନ୍ତି କି ଅନୁଭବ ମତେ ଜଣେଇବାରୁ ମୁଁ ଏଇଟା ଲେଖୁଛି କି ଏଇଟା ପବ୍ଲିକ ଆପଣଙ୍କର ମିଡ଼ିଆ ଚ୍ୟାନେଲ ଆସିଲା, ଆମେ ମଧ୍ୟ ଜାଣିନଥିଲୁ କି ଏପରି, କାରଣ ଯେହେତୁ ଆମକୁ କପି ସର୍ଭ ହେଇନଥିଲା, ଜଷ୍ଟ ହାଇକୋର୍ଟରେ ଫାଷ୍ଟ ହିୟରିଂରେ ଏଇଟା ଷ୍ଟେ ହେଇଛି, ଆମେ ମଧ୍ୟ ଜାଣିନଥିଲୁ। ଆମେ ମିଡ଼ିଆ ମାଧ୍ୟମରେ, ମୁଁ ମଧ୍ୟ ତାଙ୍କ ଆଡ଼ଭୋକେଟ୍ ଜାଣିନଥିଲି କି ମୁଁ ମିଡ଼ିଆ ମାଧ୍ୟମରୁ ଜାଣିବାକୁ ଚାହିଁଲି କି ଏପରି ଏକ କେସ୍ ହେଇଛି। ତେଣୁ ସିଏ ତ ସେଠି ବସିଛନ୍ତି, ଯେତେବେଳେ ଗୋଟେ ନ୍ୟୁଜ୍ ହେଲା ତାକୁ ପଢ଼ିକିନା ସେ ଯଦି କିଛି ମନ୍ତବ୍ୟ ଦେଉଛନ୍ତି, ତାହେଲେ ଏଇଟାକୁ କୌଣସି ପ୍ରକାର ତାଙ୍କ ଏଗେନଷ୍ଟରେ ଆମେ କୌଣସି ଇଏ କରିପାରିବାନି।
ପକ୍ଷ ହିସାବରେ ବି ତାଙ୍କୁ ଆମେ
ତୃତୀୟ ପକ୍ଷ କୋଉ ଆଙ୍ଗେଲରୁ ହେଲେ? ଆପଣ କୌଣସି ଗୋଟିଏ ଜିନିଷରେ ଧରି ନିଅନ୍ତୁ, ମୁଁ ମୋର ମତାମତ ଦେଉଛି କୌଣସି ସୋସିଆଲ ମିଡ଼ିଆରେ, ତାର ଉପରେ ମୋ ଏଗେନଷ୍ଟରେ କୌଣସି କେସ୍ ହେଇପାରିବ କି? ଯେପର୍ଯ୍ୟନ୍ତ ଏ ଗୋଟେ ଡିଫାମେଟିଂ କି କୌଣସି ମୁଁ କୌଣସି କୋର୍ଟ ବିରୁଦ୍ଧରେ, ଅର୍ଡ଼ର ବିରୁଦ୍ଧରେ କିଛି ନ ଲେଖୁଛି, ଇଏ କରୁଛି, ସେ ଜଷ୍ଟ କି ଏଇଟା ଇଏ ହେବା ଦ୍ୱାରା।
ପୋଷ୍ଟଟି ସମ୍ପୂର୍ଣ୍ଣ ରାଇଟ୍ ଅଫ୍ ସ୍ପିଚ୍ ଯିବ।
ଆଜ୍ଞା, ଏଇଟା ତାଙ୍କର ମତ ସେ ଲେଖିଛନ୍ତି ଏବଂ ଆସ୍କ ପଚାରିଛନ୍ତି। ଏଇଟା ସେ ଲେଖି ଦେଇନାହାନ୍ତି କି ଏଇଟା ହବା ଦ୍ୱାରା କୌଣସି ପ୍ରୋବ୍ଲେମ ହେଲା କି ତାଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ। ତ ସେ କୋଉ ୱେରେ ୟାଙ୍କ ସହିତ ଜଡ଼ିତ ମୁଁ ବି ଜାଣିପାରୁନାହିଁ। ତ ମୁଁ ବି ମଧ୍ୟ କାଲି ଗୋଟେ ମତ ଦେବି ଯଦି କିଛି ତା ଉପରେ, it is my right। ମୁଁ ମୋର ଅଧିକାରରେ ମୁଁ ମୋର ଫେସବୁକରେ କ'ଣ ଲେଖୁଛି କିମ୍ବା ଟ୍ୱିଟର ଲେଖୁଛି, ଏଇଟା ମୋ ରାଇଟ୍। ମୋତେ ଆପଣ ଅଟକେଇ ପାରିବେ କି? ଯେପର୍ଯ୍ୟନ୍ତ ଏଇଟା ଆପଣଙ୍କର କୌଣସି ଡିଫେମିଂ କରୁନି ଆପଣଙ୍କର ଇଏକୁ କିମ୍ବା କୌଣସି ଖରାପ ଭାଷା ୟୁଜ୍ ହେଇନି ତା ଭିତରେ, ସେଥିରେ।
ମାନହାନି ମକଦ୍ଦମା କରିପାରିବ ଜଣେ ଚାହିଁଲେ ଏଇ ଗ୍ରାଉଣ୍ଡ ଉପରେ?
ମକଦ୍ଦମା ତ ଆଜ୍ଞା କରିବାକୁ ସମସ୍ତଙ୍କ ପାଖରେ ରାସ୍ତା ଅଛି ତା, କିନ୍ତୁ ତାର ଫଳାଫଳ କ'ଣ ଆସିବ ସେଇଟା ଦେଖିବାର ଅଛି। ଏଥିରେ ସେ କୌଣସି ପ୍ରକାର, ମୁଁ ଯେତିକି ଆପଣଙ୍କ ମାଧ୍ୟମରୁ ଜାଣୁଛି କି ସେ କୌଣସି ଯେହେତୁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିନାହାନ୍ତି କିମ୍ବା କୌଣସି ତାଙ୍କ ଏଗେନଷ୍ଟରେ କିଛି ଲେଖିନାହାନ୍ତି କିମ୍ବା ତାଙ୍କର ଯେଉଁ ଇଏଟାକୁ ସେ ଜଷ୍ଟ ଲାଷ୍ଟକୁ ଆପଣ କହୁଛନ୍ତି କି ହ୍ୟାସଟ୍ୟାଗ ଲେଖିକି ଆସ୍କିଂ, ତ ସେ ପଚାରୁଛନ୍ତି।